ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆଳୁ ଭୁଞ୍ଜିଆ ବନେଇବା। ଆଳୁ ଭୁଞ୍ଜିଆ ତ ସମସ୍ତେ ଦୋକାନରୁ କିଣିକି ଖାଉଛନ୍ତି, ତ ଆଜି ଚାଲନ୍ତୁ ପୁରା ଘରେ ସିମ୍ପଲ୍ ତରିକାରେ ବନେଇବା। ଖାସ କରି ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ସେଥିଲାଗି ତ ଆମକୁ ଆଳୁ ଦରକାର। ମୁଁ ଏଠି 2ଟା ସିଝା ଆଳୁକୁ ନେଇକି ତାକୁ ଛୋଟ ଛୋଟ କରି କାଟି ନେଇ ନେଇଛି। ଯେତିକି କ୍ୱାଣ୍ଟିଟିର ମୁଁ ଆଳୁ ନେଇଛି, ସେଇ ହିସାବରେ ବେସନ ନେଇଛି। ଆଉ କିଛି ବେସିକ୍ ମସଲା ନେଇ ନେଇଛି। ବେସିକ୍ ମସଲାରେ ଏଠି ନେଇଯାଇଛି ମୁଁ, ଦେଖିପାରୁଥିବେ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ବିଟ ଲୁଣ, ସାଧା ଲୁଣ, ହଳଦୀ ପାଉଡ଼ର, ଟିକେ ଖଣ୍ଡରୁ ମୁଁ ନେଇ ନେଇଛି ଏଠି କସ୍ତୁରୀ ମେଥି, ଆଉ ଏଠି ମୁଁ ନେଇ ନେଇଛି ଆମଚୁର ପାଉଡ଼ର। ବାସ୍, ଏବେ ଚାଲନ୍ତୁ ଆଳୁଟାକୁ ବଢ଼ିଆ ସେ ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଳୁ ଦେଇ ଦେଇକି ତା ଦେହରେ ମୁଁ ଏଠି କସ୍ତୁରୀ ମେଥିଟାକୁ ଦେଇ ଦେଇକି ତା ଦେହରେ ମୁଁ ପାଣି ଦେଇ ଦେଇକି ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ମୁଁ ଟୋଟାଲ୍ 2 କପ୍ ପାଣି ନେଇଛି, କିନ୍ତୁ ତାକୁ ଆମେ ଆଡ଼ଜଷ୍ଟ କରିକି ଦେବା, ଧୀରେ ଧୀରେ କରିକି ଦେବା, ଯେତିକି ଆମକୁ ପାଣି ଦରକାର ସେଇ ହିସାବରେ। ଦେଖିପାରୁଥିବେ, ମୁଁ ହାଫ୍ ଦେଇଥିଲି ତ ମୋର ହେଲା ନାହିଁ, ମୁଁ ଫିର୍ ହାଫ୍ ଦେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଏମିତି ଟୋଟାଲି ମୋତେ 2 କପ୍ ପାଣି ଲାଗିଛି। ଆଉ ପୁରା ଫାଇନ୍ ପତଳା ହିଁ କରିବେ। ଦେଖିପାରୁଥିବେ, ମୁଁ ଯେମିତି ପତଳା କରିଛି, ପୁରା ଫାଇନ୍ ପେଷ୍ଟ ନେଇ କରିଛି, ସେଇ ଟାଇପ୍ର ପୁରା ପତଳା ଆଉ ଫାଇନ୍ ପେଷ୍ଟ କରିକି ରଖିବେ। ବାସ୍, ଏବେ ଆକୁ ଗୋଟେ ଜାଗାରେ ଆମେ ବାହାର କରିନେବା। ଆଉ ବାହାର କରିସାରିଲା ପରେ ଆ ଦେହରେ ଆମେ ବେସିକ୍ ମସଲା ଆଉ ବେସନ ଦେଇଦେବା। ଯେମିତିକି ମୁଁ ଯେଉଁ ପ୍ରକାର ବେସିକ୍ ମସଲା କହିଥିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସାଧା ଲୁଣ, ବିଟ ଲୁଣ, ଆଉ ଏଥିରେ ଆମଚୁର ପାଉଡ଼ର, ଆଉ ଟିକେ ଏଠି ଧନିଆ ପାଉଡ଼ର ଦେଇ ଦେଇକି ତାପରେ ବେସନ ଦେଇଦେବା ଆଉ ତାକୁ ବଢ଼ିଆ ସେ ଆକୁ ଆମେ ମିକ୍ସ କରିନେବା। ବନ୍ଧୁମାନେ, ମୁଁ ଏଠି କିନ୍ତୁ ରିଫାଇନ୍ ବି 2 ଚାମଚ ଏଠି ଆଡ଼୍ କରିଛି, ଯେଉଁ କ୍ଲିପ୍ଟା ମୋର ଡିଲେଟ୍ ହେଇଯାଇଛି। ତ ବାସ୍, ମୁଁ ଏଠି ରିଫାଇନ୍ 2 ଚାମଚ ଦେଇ ଦେଇକି ତାକୁ ବଢ଼ିଆ ସେ ଏବେ ମିକ୍ସ କରିନେଉଛି। ହାତ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ ସେଇ ସାହାଯ୍ୟରେ ଆପଣ ଆକୁ ବଢ଼ିଆ ସେ ମିକ୍ସ କରିନେବେ। ବେସନ ପକାଇଛନ୍ତି ଯେହେତୁ, ବେସନରେ ଯେମିତି ବବଲ୍ ନ ଆସିବ। ବାସ୍, ଏଠି ଦେଖିପାରୁଥିବେ, ମୋର ଏଠି ବଢ଼ିଆ ସେ ବ୍ୟାଟର ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ମେନ୍ ପାର୍ଟ ଯେଉଁଟା ଆମେ ସେଇଟା ରେଡ଼ି କରିଦେବା। ମେନ୍ ପାର୍ଟଟା ହେଉଛି, ଆମେ ଏଥିରେ ଆମର ମସିନ୍ ସାହାଯ୍ୟରେ ଛାଣିବାନି, ଆମେ ଏଠି ବଟଲ୍ ସାହାଯ୍ୟରେ ଛାଣିବା। ମୁଁ ଏଠି ଗୋଟେ ଅମୁଲ କୁଲର ବଟଲ୍ ନେଇ ନେଇଛି। ଆପଣମାନଙ୍କୁ ଯେଉଁ ବଟଲ୍ଟା ସୁବିଧା ହେଉଛି ସେଇଟା ନେଇ ନିଅନ୍ତୁ। ବାସ୍, ତାପରେ ବ୍ୟାଟରଟା ଆମେ ଭରିଦେବା। ଯଦି ଚାମଚ ସାହାଯ୍ୟରେ ଭରୁଛନ୍ତି ତ ଠିକ୍ ଅଛି, ନହେଲେ କୋନ୍ ସାହାଯ୍ୟରେ ବି ଆପଣ ଭରିପାରିବେ। ଯେଉଁଟା ଆପଣଙ୍କୁ ସୁବିଧା ହେଉଛି ସେଇଟା ଆପଣ କରିବେ। ତାପରେ ଯେଉଁ ଠିପିଟାରେ ମୁଁ ଗରମ କରିକି ଚାମଚ ସାହାଯ୍ୟରେ ତାକୁ ଫୁଟେଇ ଦେଇଥିଲି। ବାସ୍, ଏବେ ଚାଲନ୍ତୁ ସେଉଟାକୁ ଛାଣିଦେବା। ସେଉଟାକୁ ଛାଣିବା ପାଇଁ ହେଲେ ତ ଫାଷ୍ଟ ଆମକୁ ତେଲଟାକୁ ବଢ଼ିଆ ସେ ଗରମ କରିବା ପାଇଁ ପଡ଼ିବ। ତ ତେଲଟା ଗରମ ଜାଣିବା ପାଇଁ ହେଲେ ଆମେ ଗୋଟେ ଛୋଟ ବ୍ୟାଟର ପକାଇବା। ଯଦି ବ୍ୟାଟରଟା ଆମର ଉପରକୁ ଉଠି ଆସେ ନା, ତାହେଲେ ଆମ ତେଲଟା ପରଫେକ୍ଟ ଗରମ ହେଇଯାଇଛି। ଦେଖିପାରୁଥିବେ ବନ୍ଧୁମାନେ, ଏଠି ମୋର ତେଲଟା ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଚାଲନ୍ତୁ ଆମେ ସେଗୁଡ଼ାକୁ ଢାଳିଦେବା। ସେଗୁଡ଼ାକୁ ଢାଳିବା ପାଇଁ ହେଲେ ଆମେ ବଟଲଟାକୁ ଧୀରେ ଧୀରେ କରି ପ୍ରେସ୍ କରିବା ଆଉ ସେଉଟା ବଢ଼ିଆ ସେ ଆମର ଢାଳି ହେବ। ଯଦି ବନ୍ଧୁମାନେ ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ବତେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ଫଟାଫଟ ଏ ରେସିପିଟା ବନେଇଯିବ। ଦେଖନ୍ତୁ, ମୋର ଏଠି ଗୋଟେ ମିନିଟ୍ ଭିତରେ ଆମର ସେଉର କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ବାହାର କରିନେବା। ତ ଗୋଟିଏ ମିନିଟ୍ ଭିତରେ ହିଁ ଆମର ରେଡ଼ି ହେଇଯାଉଛି। ବନ୍ଧୁମାନେ, ଥରେ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ଛୁଆ ପିଲା ବହୁତ ପସନ୍ଦ କରିବେ ଖାଇବା ପାଇଁ। ବାସ୍, ଆ ଦେହରେ ବହୁତ ତେଲ ଅବଜର୍ଭ କରିନେଇଥାଏ ସେଉ, ସେଥିଲାଗି ଆମେ ଏଟାକୁ ଗୋଟେ ଟିସ୍ୟୁ ପେପର ଉପରେ ବାହାର କରିନେବା। ଟିସ୍ୟୁ ପେପର ଯଦି ବନ୍ଧୁମାନେ ନଥିବ, ତାହେଲେ ନର୍ମାଲି କାଗଜ ଉପରେ ବି ଆପଣମାନେ ବାହାର କରିପାରିବେ। ବାସ୍, ଟିସ୍ୟୁ ପେପର ବାହାର କରିଦେଇକି ତାକୁ ଏବେ ସାଇଡ଼୍ କରିଦେଇକି ଆମେ ସେକେଣ୍ଡ ପ୍ରୋସେସଟା ବି ସେମ୍ ପ୍ରୋସେସ୍ରେ କରିବା। ବଟଲଟାକୁ ଧୀରେ ଧୀରେ ପ୍ରେସ୍ କରିବା, ତଳ ପଟରୁ ସେ ଧୀରେ ଧୀରେ ବାହାରିଯିବ। ସେମିତି ଗୋଟେ ମିନିଟ୍ ଭିତରେ ବି ଇଏ ଆମର ହେଇଯିବ। ଦେଖିପାରୁଥିବେ ବନ୍ଧୁମାନେ, ଏଠି ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ବାହାର କରିନେବା। ଦେଖିପାରୁଥିବେ ବନ୍ଧୁମାନେ, 2ଟା ଆଳୁରେ ମୋର କେତେ ଏଠି ସେଉ ତିଆରି ହେଇଗଲା, ଆଳୁ ଭୁଞ୍ଜିଆ। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିନ୍ତ ଜଣେଇବେ। ରହିଲି ବନ୍ଧୁମାନେ, ବାଏ ବାଏ।